ପବିତ୍ର ମକର ସଂକ୍ରାନ୍ତି। ଏ ପବିତ୍ର ସଂକ୍ରାନ୍ତି ଉପଲକ୍ଷେ ଆମେ ପହଞ୍ଚିଥିଲୁ ଆଜି ବିଞ୍ଝାରପୁର ବ୍ଲକ ଅଢ଼େଇ ପଞ୍ଚାୟତର ବାବା ବରୁଣେଶ୍ୱରଙ୍କ ପୀଠରେ। ଏ ବାବା ବରୁଣେଶ୍ୱରଙ୍କ ପୀଠରେ ପ୍ରତିବର୍ଷ ମେଳା ଲାଗିଥାଏ। କରୋନା ମହାମାରୀ ପାଇଁ 2 ବର୍ଷ ହୋଇଗଲା ମେଳା ବନ୍ଦ ଥିଲା। ଏ 2023ରେ ସରକାରଙ୍କ ପରମିସନ୍ ଅନୁଯାୟୀ ଏବର୍ଷ ମେଳାର ଆୟୋଜନ କରାଯାଇଛି। କହିବାକୁ ଗଲେ ଯେ ବାବା ବରୁଣେଶ୍ୱର କି ସେ ସବୁବେଳେ ପାଣିରେ ବୁଡ଼ି ରହିଥାନ୍ତି। ଏକ ବର୍ଷରେ ଥରେ ସେ ପାଣି ଉଝଳା ଯାଇ ବାବାଙ୍କୁ ଦର୍ଶନ କରନ୍ତି ଓ ବାବାଙ୍କୁ ପୂଜା କରନ୍ତି। ଏଠାରେ ଆମେ କିଛି ଭକ୍ତମାନେ, ଯିଏକି 2 ବର୍ଷ ହୋଇଗଲା ମେଳା ବନ୍ଦ ଥିଲା, ଆଜି 2 ବର୍ଷ ପରେ ଆଜି ମେଳା ପୁଣି ଚାଲୁ ରହିଛି। ଆସନ୍ତୁ, ଏ ଭକ୍ତମାନଙ୍କ ସହିତ ଆମେ ଆଜି କଥା ହେବା, କିଭଳି ଭାବରେ ଏ ମେଳାକୁ ସେ ଉପଭୋଗ କରୁଛନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ଦର୍ପନାରାୟଣ ଦାସ, ଉତ୍ତମଗରା ଗ୍ରାମ ପଞ୍ଚାୟତ, ଜଣେ ସମାଜସେବୀ। ଆଉ
ଆଜି କ'ଣ କହିବେ ଯେଉଁ ବରୁଣେଶ୍ୱର ମେଳା ଉତ୍ସବ?
ଏ ମେଳା ଆମ ଅଞ୍ଚଳ ପାଇଁ ଗୋଟେ ବଡ଼ ଗୌରବ ଜିନିଷ। ଆଗରୁ ଯେଉଁ ଭାବରେ ହେଉଥିଲା, ଏବେ ପର୍ଯ୍ୟାୟକ୍ରମେ ସବୁ କମ୍ୟୁନିଟି ସୁବିଧା ହେବାରୁ ମେଳାର ଉନ୍ନତି ହେଇଛି। ବଡ଼ ଧରଣର ମେଳା ହେଉଛି, ଯାତ୍ରା ହେଉଛି, ସବୁ ଜିନିଷଟି ହେଉଛି।
କରୋନା ସକାଶେ 2 ବର୍ଷ ହେଲା ମେଳା ବନ୍ଦ ଥିଲା।
କୋଭିଡ ପାଇଁ।
ଆପଣ କେତେ ଖୁସି ଅଛନ୍ତି ଆଜି ଏ ବର୍ଷ ଆସି?
ଆଜି ବହୁତ ଖୁସି। 2 ବର୍ଷ ବନ୍ଦ ଥିଲା। ଆମର ଗୋଟେ ଗଣପର୍ବ। ଏ ଅଞ୍ଚଳର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ କ'ଣ, ଯାଜପୁର ଜିଲ୍ଲାର ବି ଗୋଟେ ଗଣପର୍ବ ଏଟା। ସବୁ ଆଡ଼ୁ ଲୋକ ଏଠି ଆସନ୍ତି, ମାନେ ଏଠି 7-8 ଦିନ ଯାତ୍ରା ଦେଖନ୍ତି, ମେଳା ବୁଲନ୍ତି, ମନ୍ଦିର ଦର୍ଶନ କରନ୍ତି, ବହୁତ ମାନେ ମସ୍ତି କରି ଯାଆନ୍ତି ସବୁ।
ଆଉ ପ୍ରଶାସନ ପକ୍ଷରୁ ମେଳା ପାଇଁ ଯେଉଁ ପ୍ରକାର
ସବୁ ରକମ ସହଯୋଗ ଦିଆଯାଉଛି। ବିଞ୍ଝାରପୁର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କର।
ଗୁଜବ ଉଠିଥିଲା ଯେ କି ଏ ବର୍ଷ ମେଳା ହବନି ବୋଲି।
ହଁ, ଗୁଜବ ଉଠିଥିଲା ମଝିରେ। ଆପଣଙ୍କ ଡିସେମ୍ବର ମାସ ଲାଷ୍ଟ ଆଡ଼କୁ ଗୋଟେ କୋଭିଡ଼ ଆସିଯାଉଛି, ମେଳା ହେବନି, କିଛି ଲୋକ ଆତଙ୍କିତ ହେଇଥିଲେ।
ସେ ଦର୍ଶକମାନଙ୍କୁ କ'ଣ କହିବେ, ସେ ଆସୁନାହାନ୍ତି ଯେଉଁମାନେ?
ନା, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ସମସ୍ତେ ଆସନ୍ତୁ, ମେଳା ବୁଲନ୍ତୁ, ଦେଖନ୍ତୁ। ଏ ମେଳା ପାଇଁ କିଛି କଟକଣା ମଧ୍ୟ ସରକାରଙ୍କୁ କରାହେଇନି।
ଧନ୍ୟବାଦ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତିରେ ଏ ବାବା ବରୁଣେଶ୍ୱର ପୀଠ 2 ବର୍ଷ ହେଲେ ବନ୍ଦ, ଏ ବର୍ଷ ମେଳା ଚାଲୁ ରହିଛି। କ'ଣ କହିବେ ସେ ବିଷୟରେ?
ପ୍ରଥମେ ଜୟ ବାବା ବରୁଣେଶ୍ୱର। ଆଉ ସମଗ୍ର ଖାଲି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ନୁହେଁ କି ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଏକ ପବିତ୍ର ଜାଗା, ପବିତ୍ର ସ୍ଥଳୀ ଇଏ ବାବା ବରୁଣେଶ୍ୱର ନାମରେ ନାମିତ। ଆଉ ଏଥର ବାବା ବରୁଣେଶ୍ୱରଙ୍କର ଆଶୀର୍ବାଦ, ଗତ 2 ବର୍ଷ ହେଲା କୋଭିଡ଼ କାରଣରୁ ମେଳାଟି ଆମର ଅନୁଷ୍ଠିତ ହୋଇପାରିନଥିଲା। ଆଉ ଯାହା ହଉ, ଏଥର ମାନ୍ୟବର ବିଧାୟିକା, ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଆଜି ଏଠି ସୁନ୍ଦର ମେଳା ଅନୁଷ୍ଠିତ ହେଉଛି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ମେଳାଟି ଅନୁଷ୍ଠିତ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ସମସ୍ତଙ୍କର ମନସ୍କାମନା ନେଇ ଏବଂ ବହୁତ ସୁରୁଖୁରୁରେ ଶାନ୍ତି ସହିତ ଏ ମେଳାର ସମସ୍ତେ ଦର୍ଶନ କରୁଛନ୍ତି ବାବାଙ୍କୁ ଏବଂ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି।
କଳ୍ପନା ଦାସ, ଉତ୍ତଙ୍ଗରା ପଞ୍ଚାୟତର। ଇଏ ସେ କରୋନା ପାଇଁ ତ ଏ ମେଳାଟା ଯେତେବେଳେ ବନ୍ଦ ଥିଲା, ସମସ୍ତେ ବହୁତ ମନ ଖରାପ କରୁଥିଲେ। ଆଉ ଏବେ ତ ଭଲ, ଆଜି ବହୁତ ଖୁସି ସମସ୍ତେ, ବହୁତ ସମସ୍ତେ ବହୁତ ଆନନ୍ଦରେ ସବୁ ଆସୁ ବୁଲାବୁଲି।
ଗୁଜବ ଉଠିଥିଲା ଯେ କି ଏ ବର୍ଷ ମେଳା ହବନି ବୋଲି।
ହବନି ବୋଲିକି, ହଁ, ସେଇଥିପାଇଁ ବି ସମସ୍ତେ ହାରାସ ହେଇଯାଇଥିଲେ। ସେ ତା ଯାହା ହଉ, ସେ ପୁଣି ପ୍ରଶାସନ ତରଫରୁ ଗୋଟେ ପୁଣି ସହଯୋଗ ମିଳିଲା, ଭଲ, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି। ପୁରା ଶାନ୍ତି ଶୃଙ୍ଖଳା ଭାବରେ ବହୁତ।